ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ସାମଲ ମିଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ସବୁଠାରୁ ଖାସ୍ ଅଛି। ଏହି ଭିଡ଼ିଓରେ ଆପଣ ଦେଖିପାରିବେ କେମିତି ସିକ୍ରେଟରେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ଲୁଚିକି ସୁଟିଂ କରିପାରିବେ। ଯେମିତି ଆପଣ ପାଖରୁ କିଏ ଲାଞ୍ଚ ମାଗୁଛି, ବହୁତ କିଛି ଆପଣ ଆଗରେ ଆସି ସୁଟିଂ କରିବା ପାଇଁ, ହେଲେ ଆପଣ ସୁଟିଂ କରିପାରନ୍ତି ନାହିଁ, କାରଣ ସେଠି କ୍ୟାମେରା ଅନ୍ କରିପାରନ୍ତି ନାହିଁ। କଲେ କ୍ୟାମେରା ଅନ୍ କଲେ କାଳେ କିଏ କ'ଣ କହିଦେବ, କିଏ ଖରାପ କରି ଗାଳି ଦେବ, କିଏ ମନା କରିବ, ଏମିତି ବହୁତ କିଛି ଆସେ। ଆସନ୍ତୁ ଆମେ ଏ ଭିଡ଼ିଓରେ ଶିଖିବା କେମିତି କ୍ୟାମେରା ଅନ୍ ନ କରିକି ସିକ୍ରେଟରେ କାହାରେ ବି, କେଉଁଠି ବି, କେତେବେଳେ ବି ଆପଣ ଭିଡ଼ିଓ ସୁଟିଂ କରିପାରିବେ।
ମୁଁ ଆପଣଙ୍କ ଆଗରେ ଗୋଟେ ଆପ୍ସ ରିଭ୍ୟୁ କରିବି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ କିଛି ଟିପ୍ସ ନେଇକି ଆସିବି, ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିବା। ତାପରେ ଏଠି ସର୍ଚ୍ଚ କରିବା ସ୍କାଇ କ୍ୟାମ୍ ଆପ୍ସ। ଦେଖନ୍ତୁ, ଫାଷ୍ଟ ଆସିଗଲା ସ୍କାଇ କ୍ୟାମେରା OS 3। ତାକୁ ଓପନ୍ କରିବା। ତାପରେ ଦେଖନ୍ତୁ, ତାକୁ ଇନଷ୍ଟଲ୍ କରିବା। ଦେଖନ୍ତୁ, ଏଠି 4.5 ରେଟିଂ ଅଛି, ବହୁତ ଭଲ ରେଟିଂ ଅଛି। 5000 ଲୋକ ତାକୁ ଲୋଡ଼୍ କରିଛନ୍ତି, ୟୁଜ୍ କରିଛନ୍ତି। ଭଲ ରେଟିଂ, ବହୁତ ଭଲ, ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖ, ଏବେ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଲା ପରେ ଆମେ ତାକୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ଏଠି ବ୍ୟାକ୍ ଯିବା। ବ୍ୟାକ୍ ଯାଇ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଏଠି ଆସିଯାଇଛି, ଗ୍ରୀନ୍ କଲର୍ ଆପ୍ଲିକେସନ୍ ଆସିଯାଇଛି, ଲେଖା ହେଇଛି OS 3। ଏଠି ଆଲାଉ ମାରିବା, ସବୁ ଆଲାଉ କରିବା। ଆଲାଉ କଲା ପରେ ଆପ୍ଲିକେସନ୍ଟି ଏଠି ରେଟିଂ ମାଗୁଛି, ରେଟିଂ ପରେ କରିବା ଆମେ। ଦେଖନ୍ତୁ, ଆପ୍ଲିକେସନ୍ଟି ଏବେ ଓପନ୍ ହେଇଯାଇଛି। ଦେଖନ୍ତୁ, କ୍ୟାମେରା ଏବେ ଓପନ୍ ହେଇଯାଇଛି। ସବୁ ସେଟିଂ, ବ୍ୟାକ୍, ସୁଇଚ୍, ଭିଡ଼ିଓ, ଏଠି କ୍ୟାପଚର୍, ଅଟୋ, ଏକ୍ଜିଟ୍, ମିନିମାଇଜ୍। ଆପଣ ଚାହିଁଲେ ରେକର୍ଡ଼ିଂ ସମୟରେ ମିନିମାଇଜ୍ କରି ରେକର୍ଡ଼ିଂ କରିପାରିବେ। ଏଠି ଦେଖନ୍ତୁ, ସେଟିଂ ଅଛି। ଫାଷ୍ଟ ଆମେ କ'ଣ କରିବା ନା, ଆପଣଙ୍କର ଏ ଯେଉଁ ରେକର୍ଡ଼ିଂ ଫାଷ୍ଟ ଆପଣ କରିବେ ନା, ଫାଷ୍ଟ ରେକର୍ଡ଼ିଂ ହେବନି। ଆପଣ ଫାଷ୍ଟ ଭିଡ଼ିଓ କଲିଂରେ ଭିଡ଼ିଓରେ ମାରିବେ, କିଛି ସମୟ ଛାଡ଼ିଦେବେ, 2 ସେକେଣ୍ଡ, ତାପରେ ତାକୁ ଷ୍ଟପ୍ କରିବେ। ଷ୍ଟପ୍ କଲା ପରେ ସେଟିଂ ଓପନ୍ କରିବେ। ସେଟିଂ କଲା ପରେ ମୋରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସେଭିଂ, ମାନେ କେଉଁ ମେମୋରିରେ ଆପଣ ସେଭ୍ କରିବେ। ଏଠି ମାଗିବ ଫୋନ୍ ମେମୋରି କିମ୍ବା ମେମୋରି କାର୍ଡ଼। ଆପଣ ଯେଉଁଥିରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆଉ ଥରେ ଆପଣ ଭିଡ଼ିଓରେ ରେକର୍ଡ଼ିଂ ମାରିବେ, କାରଣ ଇଏ ଯେଉଁ ରେକର୍ଡ଼ିଂ ନେଇ ଫଲ୍ସ ରେକର୍ଡ଼ିଂ ହେଉଛି। ତ ପୁଣି ଆପଣ ଷ୍ଟପ୍ କରିବେ। ଏଠି ଯେତେବେଳେ ମେମୋରି କାର୍ଡ଼ରେ ସାଙ୍ଗେ ମେମୋରି ସହିତ ଜଏଣ୍ଟ ନ ହେବ ଇଏ, ତ ସେତେବେଳେ ରେକର୍ଡ଼ିଂ ଆପଣ ଭିଡ଼ିଓ ଦେଖିପାରିବେନି। ତାପରେ ଆପଣ ପୁଣି ମୋଡ଼ରେ ଆସିବେ। ଦେଖନ୍ତୁ, ପୁଣି ଏଥିରେ ଓକେ ମାରିବେ। ଦେଖନ୍ତୁ, ଏଥର ଏବେ ଆପଣ ଯାହା ରେକର୍ଡ଼ିଂ କରିବେ ସବୁ ଫୋନ୍ ମେମୋରିକି ଏବେ ଯିବ। ଆପଣ ପୁଣି ବ୍ୟାକ୍ ଆସିବେ। ଦେଖନ୍ତୁ, ବହୁତ ସାରା ଫିଚର୍ସ ସେଠି ଲେଖା ଅଛି। ଦେଖନ୍ତୁ, ହିଡେନ୍ ସ୍କାଇ କ୍ୟାମ୍ ଫୋଲ୍ଡର। ଆପଣ ଯେଉଁ ଭିଡ଼ିଓ ସୁଟିଂ କରିବେ, ଆପଣ ତାକୁ ଚାହିଁଲେ ହିଡେନ୍ କରିପାରିବେ, କେହି ବି ଦେଖିବେ ଆପଣ ଜାଣିପାରିବେ କେଉଁଠି ଫୋଲ୍ଡର। ଏଠି ଦେଖନ୍ତୁ, front and front back camera ଅଛି। ଦେଖନ୍ତୁ, ଏଠି କେଉଁ କ୍ୟାମେରା ବି ଆପଣ ସୁଟିଂ କରିପାରିବେ। ତାପରେ ଅଟୋ ଫୋକସ୍ ଲେଖା ହେଇଛି ଏଠି। ତାପରେ ଲେଖା ଅଛି ଅଟୋ ଇମେଲ୍ ସେଟିଂ, ମାନେ ଆପଣ ଯାହା ବି ଭିଡ଼ିଓ ରେକର୍ଡ଼ିଂ କରିବେ, ଅଟୋମେଟିକ୍ ଆପଣ ଗ୍ୟାଲେରୀ ନ ରହିକି ଆପଣ ଇମେଲ୍ ଆଇଡ଼ିକି ଅଟୋମେଟିକ୍ ସେଣ୍ଡ ହେଇଯିବ, ତାକୁ ବି ଆପଣ କରିପାରିବେ। ଦେଖନ୍ତୁ, ବହୁତ ସାରା ସେଟିଂ ଅଛି, ବହୁତ ଭଲ ଫିଚର୍ସ ଅଛି। ଦେଖନ୍ତୁ, ତାପରେ ବ୍ୟାକ୍ ଆସିବା। ଆମେ ଏଠି କିଛି ରେକର୍ଡ଼ିଂ କରିବା ଭିଡ଼ିଓ। ଏଇ ଆପ୍ଲିକେସନ୍ ଗୋଟେ ଭଲ କ'ଣ ଅଛି ନା, ଆପଣ ଚାହିଁଲେ ମୋବାଇଲ ଅଫ୍ କରିକି ତ ଆପଣ ତାକୁ ରେକର୍ଡ଼ିଂ କରିବେ। ଦେଖନ୍ତୁ, ମୁଁ ଏବେ ମୋବାଇଲରେ ଅଫ୍ କରୁଛି, ଏବେ ରେକର୍ଡ଼ିଂ ମୋଡ଼୍ରେ ଅଛି। ମୁଁ ମୋବାଇଲ ଅଫ୍ କଲି, ଦେଖନ୍ତୁ, ମୋବାଇଲ ପୁରା ଅଫ୍ ଅଛି। ଦେଖନ୍ତୁ, ମୁଁ ଏଠି କିଛି ମୋ ଆଗରେ କିଛି ପେନ୍ କିଛି ଥୁଆ ହେଇଛି, ପେନ୍ ଅଛି। ଦେଖନ୍ତୁ, ଏଠି ପେନ୍ ଥୁଆ ହେଇଛି। ଦେଖନ୍ତୁ, ମୁଁ ତାକୁ ରେକର୍ଡ଼ିଂ କରୁଛି ଏବେ।
ତାପରେ ଆମେ ଆପ୍ଲିକେସନ୍ ଓପନ୍ କରିବା। ଏଠି ଷ୍ଟପ୍ କରିବା। ଷ୍ଟପ୍ କଲା ପରେ ବ୍ୟାକ୍ ଯିବା। ଫୋଲ୍ଡର ଖୋଲିବା। ଦେଖନ୍ତୁ, ଏଠି ଫୋଲ୍ଡର ଅଛି। ଦେଖନ୍ତୁ, ଫୋଲ୍ଡର ଖୋଜିବା ଆମେ। ଏଇ ଗୋଟେ ଫୋଲ୍ଡର ବନିଯାଇଥିବ ତାର ଆପ୍ଲିକେସନର। ଏଠି ଦେଖନ୍ତୁ, SCOCS folder ବନିଛି। ଦେଖନ୍ତୁ, ଏ ଫୋଲ୍ଡର ଓକେ ମାରିବା। ଦେଖନ୍ତୁ, ମୁଁ ଯାହା ବି ରେକର୍ଡ଼ିଂ କରିଛି, ଦେଖନ୍ତୁ, ମୁଁ ଯାହା ରେକର୍ଡ଼ିଂ କରିଛି, ରେକର୍ଡ଼ିଂ ପୁରା ରେକର୍ଡ଼ିଂ ଅଛି।
ରେକର୍ଡ଼ିଂ ମୋଡ଼୍ ଅଛି, ମୋବାଇଲ ଅଫ୍ ଅଫ୍ ଅଛି।
ଦେଖନ୍ତୁ, ମୋବାଇଲ ମୁଁ ଅଫ୍ କରି ରେକର୍ଡ଼ିଂ କରିଛି। କିଛି ପେନ୍ ମୋ ଆଗରେ ଥିଲା, ମୁଁ ପେନ୍କୁ ଦେଖାଉଛି, ଅଫ୍ କରି ରେକର୍ଡ଼ିଂ କରିଥିଲି। ସବୁ ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ଚାହିଁଲେ କ୍ୟାମେରା ବିନା କ୍ୟାମେରା ଅନ୍ କରିକି ତ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ଭିଡ଼ିଓ ଓପନ୍ କରିବେ, ମୋବାଇଲ ପୁରା ତାର ବନ୍ଦ କରିଦେବେ। ବନ୍ଦ କଲା ପରେ ବି ଇଏ ଭିଡ଼ିଓ ପୁରା ସେ ରେକର୍ଡ଼ିଂ କ୍ୟାପଚର୍ କରି ଆପଣ ମେମୋରି କାର୍ଡ଼କୁ ସେ ବ୍ୟାକ୍ ନେଇଯିବ। ତ ଫ୍ରେଣ୍ଡସ୍, ଆଜି ଥିଲା ଇଏ ମୋର ଛୋଟିଆ ଗୋଟିଏ ଆପ୍ଲିକେସନ୍